ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି କିଛି ଏମିତି ଗଛ ଅଛି ଯାହାକୁ ଯଦି ଆପଣ ଆପଣଙ୍କର ଘରେ ଲଗାଇବେ ତ ଆପଣ ବି ଧନବାନ ବନିପାରିବେ? ପଇସା ଆମ ସମସ୍ତଙ୍କର ଦରକାର ହୋଇଥାଏ ଏବଂ ଧନବାନ ବନିବାରେ ଯେବେ ଆମର ପ୍ରକୃତି ହିଁ ଆମର ସହାୟତା କରିଥାଏ, ତ ଆମକୁ ପ୍ରକୃତିର ଉତ୍ପାଦନକୁ ଆମ ଘରେ ଲଗାଇବା ଅବଶ୍ୟ ଦରକାର। ଆଜ୍ଞା ହଁ, ଏହି ସଂସାରରେ କିଛି ଏପରି ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ତ ଆସନ୍ତୁ ଜାଣିନେବା କି ସେହି ଗଛଗୁଡ଼ିକ କ'ଣ କ'ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। Number 1, money plant. Money plant ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ ଏବଂ ଦେଖିଥିବେ ମଧ୍ୟ। କୁହାଯାଏ କି ଯଦି ମନି ପ୍ଲାଣ୍ଟ ଗଛକୁ କେହି ବ୍ୟକ୍ତି କାହାର ଘରୁ ଚୋରି କରି ନିଜର ଘରେ ଲଗାଇଥାଏ, ତେବେ ତାହାକୁ ଜୀବନ ସାରା କେବେ ବି ପଇସାର କମି ହୋଇନଥାଏ। ସେମାନଙ୍କର ଘରେ ଧନ ସବୁବେଳେ ପରିପୂର୍ଣ୍ଣ ହୋଇ ରହିଥାଏ। ଚେଷ୍ଟା କରନ୍ତୁ କି ମନି ପ୍ଲାଣ୍ଟ ଘରର ଆଗ୍ନେୟ କୋଣ ଆଡ଼େ ରଖିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଲାଭପ୍ରାପ୍ତ ହୋଇପାରେ। ପଳାସ ଗଛ। ବନ୍ଧୁଗଣ, ପଳାସ ଗଛ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଗଛ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ପଳାସ ଗଛ ଲଗାଯାଏ ତ ଏହା ବହୁତ ଶୁଭ ମାନାଯାଇଥାଏ ଏବଂ ଏହି ଗଛର ବହୁତ ଭଲରେ ଯତ୍ନ ନେବା ଦରକାର। ଧ୍ୟାନ ରଖିବେ କି ଏହି ଗଛ କେବେ ବି ଶୁଖି ନଯାଏ। ଯଦି ଏହି ଗଛ ଶୁଖିଯାଉଛି ତ ଏହାକୁ ଭଲ ସଂକେତ ମାନାଯାଇ ନଥାଏ। ନମ୍ବର 3, କଦଳୀ ଗଛ। ବହୁତ ଲୋକ ବୃହସ୍ପତିବାର ବା ଗୁରୁବାରରେ କଦଳୀ ଗଛର ପୂଜା କରିଥାନ୍ତି। ଯାହାର ବୃହସ୍ପତି କମଜୋର ହୋଇଥାଏ, ଯଦି ସେହି ବ୍ୟକ୍ତି ପ୍ରତି ବୃହସ୍ପତିବାରରେ ଉପବାସ ରଖିକରି କଦଳୀ ଗଛର ପୂଜା କରିଥାଏ, ତ ତାଙ୍କର ବୃହସ୍ପତି ମଜବୁତ ହୋଇଥାଏ। ସେମାନଙ୍କ ଉପରେ ଗୁରୁଙ୍କର କୃପା ବର୍ଷିଥାଏ। ଏହାର ଅତିରିକ୍ତ କଦଳୀ ଗଛ ସମୃଦ୍ଧି, ବୈଭବ ଏବଂ ଐଶ୍ୱର୍ଯ୍ୟ ପାଇଁ ବି ମଧ୍ୟ ଘରେ ଲଗାଯାଇଥାଏ। ଯଦି ଆପଣ ଆପଣଙ୍କର ଘରର ଚାରିକୋଣରେ କଦଳୀ ଗଛର ସ୍ଥାପନ କରୁଛନ୍ତି, ତ ଅବଶ୍ୟ ହିଁ ଆପଣଙ୍କର ଘରେ ଧନର ବର୍ଷା ହୋଇଥାଏ। ପ୍ରୟାସ କରନ୍ତୁ କି ଗୁରୁବାର ଦିନ ହିଁ ଆପଣ ଆପଣଙ୍କର ଘରକୁ କଦଳୀ ଗଛ ଆଣନ୍ତୁ। ନମ୍ବର 4, ଫ୍ରେଣ୍ଡସିପ୍ ଟ୍ରି। ଏହା ଏକ ଇଂରାଜୀ ନାମ ଅଟେ, ଯାହାକୁ ଫେଙ୍ଗସୁଇରେ କ୍ରାସୁଲା ପ୍ଲାଣ୍ଟ କୁହାଯାଇଥାଏ। ଏହି ଗଛ ବହୁତ ହିଁ ଲକି ହୋଇଥାଏ। ଏହା ସହିତ ହିଁ ଏହା ବହୁତ ହିଁ ଦାମୀ ହୋଇଥାଏ, କିନ୍ତୁ ଏହା ବହୁତ ଉପକାରୀ ହୋଇଥାଏ। ଯଦି ଏହି ଗଛକୁ ଆପଣ ଆପଣଙ୍କର ଘରେ ଲଗାଉଛନ୍ତି, ତ ଆପଣଙ୍କୁ ଜୀବନ ସାରା ପଇସାର କମି ହୋଇନଥାଏ। ନମ୍ବର 5, ନଡ଼ିଆ ଗଛ। ବହୁତ ଲୋକଙ୍କୁ ଏହା ଜଣାନଥିବ ଯେ ନଡ଼ିଆ ଗଛ ଆପଣଙ୍କର ଘରକୁ ନକାରାତ୍ମକ ଉର୍ଜାକୁ ପ୍ରବେଶ କରିବାକୁ ଦେଇନଥାଏ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଥାଏ କି ଯେଉଁ ଘରେ ନଡ଼ିଆ ଗଛ ଥାଏ, ସେହି ଘରେ କୌଣସି ବି ଅମଙ୍ଗଳକାରୀ ଘଟଣା ଘଟିନଥାଏ। ଏହାଛଡ଼ା ଘରେ ସୁଖ ଶାନ୍ତି ବନେଇ ରଖିବା ପାଇଁ ଘରର ସାମ୍ନାରେ ନଡ଼ିଆର ଗଛ ଅବଶ୍ୟ ଲଗାନ୍ତୁ। ନମ୍ବର 6, ତୁଳସୀ ଗଛ। ତୁଳସୀର ଗଛ ବହୁତ ଉପକାରୀ ଗଛ ହୋଇଥାଏ। କୁହାଯାଇଥାଏ କି ତୁଳସୀ ମା ଲକ୍ଷ୍ମୀଙ୍କର ରୂପ ହୋଇଥାଏ। ଯାହାର ଘରେ ତୁଳସୀ ଗଛ ଲଗାଯାଇଥାଏ, ସେହି ଘରେ କେବେ ବି ଅଧିକ ଆର୍ଥିକ ସଙ୍କଟ ଦେଖାଦେଇ ନଥାଏ। କେବଳ ଏତିକି ନୁହେଁ, ଯେବେ ବି ଆପଣଙ୍କର ଉପରେ କୌଣସି ବି ବିପଦ ଆସିବାର ଥାଏ, ତ ଏହି ତୁଳସୀର ଗଛ ଆପଣଙ୍କୁ ସଂକେତ ଦେଇକରି ଆପଣଙ୍କୁ ସାହାଯ୍ୟ କରିଥାଏ। କାହିଁକି ନା ବିପଦ ଆସିବା ପୂର୍ବରୁ ତୁଳସୀର ଗଛ ଶୁଖିବାକୁ ଲାଗିଥାଏ। ନମ୍ବର 7, ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଗଛ ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଏହାଛଡ଼ା ଅଶ୍ୱଗନ୍ଧାରେ ଡାଇବେଟିସ୍ ବି କମ୍ ହୋଇଥାଏ। ସେଥିପାଇଁ ଅଶ୍ୱଗନ୍ଧା ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ନମ୍ବର 8, ଶ୍ଵେତ ଅପରାଜିତା। ବନ୍ଧୁଗଣ, ଏହି ଗଛ ଧନଲକ୍ଷ୍ମୀଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଥାଏ। ସଂସ୍କୃତରେ ଏହାକୁ ବିଷ୍ଣୁକାନ୍ତା, ବିଷ୍ଣୁପ୍ରିୟା ଅଶୋଖୁରା ବି କୁହାଯାଇଥାଏ। ଶ୍ଵେତ ଏବଂ ନୀଳ ଦୁଇ ପ୍ରକାରର ଅପରାଜିତା ଔଷଧୀୟ ଗୁଣରେ ଭରପୁର ହୋଇଥାଏ, ପରନ୍ତୁ ଏହାର ଗଛ ମିଳିବା ଅତ୍ୟନ୍ତ କଠିନ ହୋଇଥାଏ। ନୀଳ ରଙ୍ଗର ଗଛ ସହଜରେ ମିଳିଯାଇଥାଏ। ତେଣୁ ଏହି ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ନମ୍ବର 9, ରଜନୀଗନ୍ଧା। ରଜନୀଗନ୍ଧାର ଗଛ ପୁରା ଭାରତରେ ଦେଖାଯାଇଥାଏ। ଏହି ଗଛ ଘରକୁ ସୁଖ ସମୃଦ୍ଧି ଆଣିବା ସହିତ ଘରକୁ ଧନର ଆଗମନ କରିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।